ହାଏ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଆଜି ବଉଳ ଅମିଷା ପାଇଁ ପିଠା ହେବ, ଗଇଁଠା ଗୁଡ଼ି ପିଠା। ମୁଁ ସେଥିପାଇଁ ଚାଉଳକୁ ଭଲସେ ଧୋଇ ଆଣିଛି। ଆକୁ ମୁଁ ଗ୍ରାଇଣ୍ଡରରେ ପେଶି ନେବି। ପେଶି ସାରିଲା ପରେ ପିଠା କରିବା। ଆଉ ଗୋଟେ ନଡ଼ିଆକୁ ଭାଙ୍ଗିକି ମୁଁ ଭଲ ରଙ୍ଗ କୁରି ନେଇଛି। ତାପରେ ମୁଁ କରେଇର ପାଣି ଆଉ ଲୁଣ ଆଉ ଚିନି ଦେଇଦେଇଛି। ହେଲା, ଚିନି ଦେଇଛି, ଆ ଦେହରେ ମୁଁ ନଡ଼ିଆ ଦେବି। ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି ପାଣି ଗରମ ଟିକେ କରିନେବି। ଚାଉଳ ତ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଇଏ କରିକି ପାଣି କରିକି ମୁଁ ଗ୍ରାଇଣ୍ଡିଙ୍ଗ ମାରି ନେଇଛି। ତାପରେ ପାଣି ମୋର ଟିକେ ଗରମ ହେଇ ଆସିଲେ ପିଠାକୁ ଦେବା। ଆଉ ଏବେ ପାଣିରେ ମୁଁ ଅଳ୍ପ କିଛି ନଡ଼ିଆ ଦେଇଦେବି, ଆଉ ଅଳ୍ପ ରଖିବି, ମାନେ ଇଏ କରିସାରିଲା ପରେ କ୍ଷୀର ନଡ଼ିଆ ଦେବି ଆଉ ପଛରେ। ପାଣି ମୋର ଗରମ ହେଇଗଲାଣି। ପାଣି ମୋର ପୁରା ଭଲସେ ଗରମ ହେଇଗଲାଣି। ଏବେ ମୁଁ ପିଠଉକୁ ଦେଇଦେମି, ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଛି ପିଠଉ। ଏବେ ଅଳ୍ପ କିଛି ଦେଇକି ଡାଙ୍ଗେଇ ନେବି ପିଠଉକୁ। ଅଳ୍ପ ଅଳ୍ପ କରିକି ଡାଙ୍ଗେଇଲେ ମୁଣ୍ଡା ହେବନି। ଅଳ୍ପ ଅଳ୍ପ କରି ଡାଙ୍ଗେଇ ନେବି। ମୋର ଏଇଟା ବି ବହଳିଆ ହେଇ ଆସିଲାଣି। ଆଉ ବାକି ସବୁ ଗୁଡ଼ାକ ମୁଁ ଢାଳି ନେବି। କିନ୍ତୁ ଡାଙ୍ଗା କେବେ ବନ୍ଦ ହେବନି। ଡାଙ୍ଗା ବନ୍ଦ ହେଲେ ଗୋଟୁଳା ହେଇଯିବ। ତେଣୁ କଣ୍ଟିନ୍ୟୁ ଡାଙ୍ଗେଇବା ଦରକାର, ଆଉ ଗୋଟୁଳା ହେବନି ଆଉ କଣ୍ଟିନ୍ୟୁ ଡାଙ୍ଗେଇଲେ। ଏମିତି କଣ୍ଟିନ୍ୟୁ ଡାଙ୍ଗା ହେବ, ସେ ପୁରା ବହଳିଆ ହେଇକି ପୁରା ଏମିତି ପୁରା କଣ୍ଟିନ୍ୟୁ ପୁରା ବହଳିଆ ଆହୁରି ହେବ, ପୁରା ଯେମିତି ହାତରେ ନ ଲାଗିବ। ଏମିତି ପୁରା କଣ୍ଟିନ୍ୟୁ ଡାଙ୍ଗା ଯିବ ପୁରା ଇଏ ହେଇଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ପୁରା ପୁରା ହେଇ ଆସିଲାଣି ମୋର, କେତେ ସୁନ୍ଦର ଦେଖାହେଉଛି। ଇଏ ଆହୁରି ହେବ। ହାତକୁ ପୁରା କେମିତି ତୁଳା ଭଳିଆ ଲାଗୁଛି ଦେଖନ୍ତୁ, ପୁରା ନରମ ହେଇଛି, ଯେମିତି ହାତରେ ନ ଲାଗିବ। ଇଏ ହାତରେ ଲାଗୁଛି, ଆହୁରି ହେବ ଇଏ, ଆଉ ପୁରା ଟାଇଟ୍ ହେବ। ପୁରା କେତେ ନରମ ଦେଖନ୍ତୁ, ଗୋଟେ ବି ମାନେ ତାର ଇଏ ନାହିଁ, ଗୁଡ଼ି ଗୁଡ଼ି ହେଇଯାଏ ଯେଉଁ, ଗୋଟେ ବି ଗୁଡ଼ି ଗୁଡ଼ି ନାହିଁ, ପୁରା ପ୍ଲେନ୍ ହେଇଯାଇଛି। ଏଇଟା ଆଉ ଟିକେ ହେବ, ହେଇସାରିଲେ ମୁଁ ଦେଖାଉଛି। ଆଉ ଏବେ ଦେଖନ୍ତୁ, ମୋର ଖଳି ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ହାତରୁ ଜମା ବି ଲାଗୁନି, ଏତେ ସୁନ୍ଦର ପୁରା ପରଫେକ୍ଟ ହେଇଗଲା। ହେଲା, ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେମି। ପୁରା ଗୋଟେ ବି ଲେସ୍ ନାହିଁ ମୋର, ଦେଖନ୍ତୁ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଗୋଲ ଗୋଲ କରିବା। ଜମା ହାତରେ ଲାଗୁନି, ପୁରା ରେଡ଼ି ହେଇଯାଇଛି ମୋର ଖଳି। ସବୁ ଖଳି ଗୁଡ଼ାକ ମୁଁ ଥାଳିକି କାଢ଼ି ନେଇଛି। ପରେ ମୁଁ ମୋର ଗୋଲ ଗୋଲ କରିକି, ଏଇଟା ଗଇଁଠା ଗୁଡ଼ି ପିଠା ହୁଏ ନା, ତେଣୁକରି ଏଇ ସାଇଜ୍ର ମୁଁ ଗୋଲ ଗୋଲ କରିକି କରିନେବି। ଆଉ ଚାଲନ୍ତୁ ବଳିବା। ଏମିତି ସବୁ ପୁରା ଗୋଲ ଗୋଲ କରିକି କରିନେବି ସବୁ। ଏଇଭଳିଆ ଗୋଲ ଗୋଲ କରିକି କରିନେବି ସବୁ ଗୁଡ଼ାକ।
ଏମିତି ଗୋଲ ଗୋଲ। କେଉଁମାନଙ୍କର ଏଇ ପିଠା ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ। ସବୁ ଗୁଡ଼ାକ ମୁଁ ଗୋଲ କରିନେଇଛି। ଦେଖନ୍ତୁ, ପୁରା ଗୋଲ ଗୋଲ କରିକି କରିନେଇଛି ମୁଁ, ହେଲା। ଆଉ ବଳକା ନଡ଼ିଆକୁ ମୁଁ ପାଣିରେ ଦେଇଦେଇଛି। ଆଉ କିଛି ଅଳ୍ପ କିଛି ପାଣି ଦେଇକି ଆକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିନେବା। ଫୁଟିଗଲା ପରେ କ୍ଷୀର ଆଉ ଦେଇଦେବା। କ୍ଷୀର ଚିନି ଦେଇକି ପିଠା ଛାଡ଼ିଦେବା। ଆଉ ଟିକେ ପାଣି ଫୁଟିଯାଉ, ତାପରେ ପିଠା ଦେବି। ଏଥିରେ ମୁଁ କ୍ଷୀର ଦେଇଦେଇଛି। ଭଲସେ ଫୁଟିଗଲା, ଟିକେ ଫୁଟିଲା ପରେ ପିଠା ଦେମି, ତାପରେ ଚିନି ଦେବି। ଆଉ ଫୁଟିଯାଉ ଟିକେ ପାଣିଟା। ପିଠା ଗୁଡ଼ାକ ମୁଁ ଦେଇଦେବି। ସବୁ ପିଠା ମୁଁ ଦେଇଦେଇଛି କରେଇରେ। ଭଲସେ ଟିକେ ଫୁଟିବା ପାଇଁ ଛାଡ଼ିବା, ପରେ ଆମେ ତାପରେ ଚିନି ଦେମି। ଆମର ଭଲସେ ଫୁଟିଗଲାଣି, ଦେଖନ୍ତୁ, ପୁରା ଭଲସେ ମାନେ ହେଇଗଲାଣି। ମୁଁ ପରେ ୟାକୁ ଚିନି ଦେମି। ଫୁଟିଗଲାଣି ଭଲସେ, ଏବେ ଚିନି ଦେଇଦେବା। ଆଉ ଟିକେ କିଛି ଗୁଜୁରାତି ଗୁଣ୍ଡ କରିକି ତା ଉପରେ ଦେଇଦେବି। ପିଠା ପୁରା ରେଡ଼ି ହେଇଗଲାଣି ମୋର। ଗୁଜୁରାତି ଗୁଣ୍ଡ କରି ପକାଇଦେଲେ ହେଇଗଲା। ଗୁଜୁରାତି ଗୁଣ୍ଡ କରି ପକାଇଦେଲି। ପିଠା ଆମର ପୁରା ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।